ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅପେକ୍ଷାର ହେବ ଅନ୍ତ,ଆଜି ଧରା ଅବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ସଜେଇ ହୋଇ ରହିଛି ମଣ୍ଡପ, ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଆଜି ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସଜେଇ ହୋଇଛି କଟକ ସହର। ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ସାଜସଜ୍ଜା ଶେଷ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ମାଙ୍କର ଷଷ୍ଠୀ ପୂଜା। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସ। ପୂଜାରେ ସହରରେ 40 ପ୍ଲାଟୁନ୍ ଫୋର୍ସ ସହ 800 ଏସ୍ଓପି ନିଯୁକ୍ତ ହେବେ ବୋଲି କହିଛନ୍ତି ପୋଲିସ କମିଶନର।
ମଣ୍ଡପରେ ଆଜି ମାଙ୍କ ଷଷ୍ଠୀ ପୂଜା। ଏଥିପାଇଁ ଉତ୍ସବ ମୁଖର କଟକ ସହର। ବିଭିନ୍ନ ମଣ୍ଡପରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହରର ମୁଖ୍ୟ ରାସ୍ତା ଓ ସାହି ଗଳି। ମାଙ୍କ ଆଗମନକୁ ନେଇ ବେଶ୍ ଉତ୍ସାହିତ ସହରବାସୀ।
ଯାହା ହଉ, ଆସିଥିଲା ତିତଲି, ପଳେଇଲା, ବହୁତ ଖୁସି। ତ ସେଥିପାଇଁ ଏବେ ଠାକୁର ଦର୍ଶନ ଚାଲିଛି। ଆଜିଠୁ ଆରମ୍ଭ କରୁଛୁ, ଦେଖିବେ ଧୀରେ ଧୀରେ ଭିଡ଼ ତ ବଢ଼ିବ ନିଶ୍ଚିତ। ସେଥିପାଇଁ ଛୁଆଙ୍କୁ ନେଇକି ଆଜି ପଳେଇ ଆସୁ ଦର୍ଶନ କରିବା ପାଇଁ।
ଯାହା ହଉ, ମାଆଙ୍କ କୃପାରୁ ମାନେ ବାତ୍ୟାରୁ ଆମେ ବଞ୍ଚି ଯାଇଛୁ। ବର୍ଷାରେ ଯାହା ହଇରାଣ ହେଲୁ, କିନ୍ତୁ ଯାହା ହଉ ଏ ବର୍ଷ ମାନେ ପୂଜାଟା ମାନେ ଭଲ ପୁରା ଜାକଜମକରେ ହେବ। ଆଉ ଆମର ଏ ବର୍ଷ ଆମର ବେଶୀ ଦେଇଛୁ ଗୁରୁତ୍ୱ ଆମର ଏ ଯେଉଁ ଲାଇଟ୍ ସାଜସଜାରେ। ଆମର ଚାନ୍ଦି ଆମର ଟୋଟାଲ 3.5 କୁଇଣ୍ଟାଲରେ ଟୋଟାଲ ତିଆରି ହେଇଛି।
ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ପୂଜା ସମୟରେ ସହର ମଧ୍ୟରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଏଥିସହ 300 ଅଫିସର, 50 ଜଣ DSP, quick reaction team, anti terrorist ଓ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ ପାଇଁ ପୂଜା କମିଟିର 800 ସଭ୍ୟମାନଙ୍କୁ ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ଭାବେ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି police commissioner.
Additional SP, DSP ଏମାନେ ପ୍ରାୟ 50 ଜଣ, ଆମର ଇନ୍ସପେକ୍ଟର, ଏଏସ୍ଆଇ, ସବ୍ ଇନ୍ସପେକ୍ଟର ପ୍ରାୟ 300 ଜଣ, 40 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 700 ହୋମଗାର୍ଡ଼ ଏବଂ 500 ଓଆର୍ କନଷ୍ଟେବଲ ୟାର ଆରେଞ୍ଜମେଣ୍ଟ କରାଯାଇଛି।
ବାତ୍ୟା ତିତଲି ଓ ପରେ ଲଗାଣ ବର୍ଷା ଯୋଗୁଁ ମାନ୍ଦା ପଡ଼ିଯାଇଥିଲା ବଜାର। ମାତ୍ର ଏବେ ପାଗ ଫିଟିଥିବାରୁ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ମଣ୍ଡପରେ ଶୋଭା ପାଉଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ପୂଜା ପେଣ୍ଡାଲଗୁଡ଼ିକୁ ମଧ୍ୟ ଆକର୍ଷଣୀୟ ଭାବେ ସଜାଯାଇଛି। ରସୁଲଗଡ଼ରେ ଲଣ୍ଡନର ଆଲବର୍ଟ ହଲ୍ର ତୋରଣ ନିର୍ମାଣ କରାଯାଇଛି। ସେହିପରି ଲଣ୍ଡନର ରୟାଲ କୋର୍ଟର ପ୍ରତିଛବି ଦେଖିବାକୁ ମିଳିଛି ବମିଖାଲ ଦୁର୍ଗା ପୂଜା ପେଣ୍ଡାଲରେ। ଝାରପଡ଼ା ପୂଜା ମଣ୍ଡପରେ ଜୟପୁରର ଆଲବର୍ଟ ହଲ୍ ସଂଗ୍ରହାଳୟ ଏବଂ ନୟାପଲ୍ଲୀ ପେଣ୍ଡାଲରେ ସ୍ଥାନ ପାଇଛି ମହାଭାରତ ଯୁଗର ହସ୍ତିନାପୁର ଏବଂ ଚକ୍ରଧାରୀଙ୍କ ବିଶ୍ୱରୂପର ଝଲକ। ଏନେ ଅଧିକ ଆଲୋଚନା କରିବା ମଳୟରଞ୍ଜନ ମହାନ୍ତି, ପୁରୁଣା ଷ୍ଟେସନ ବଜାର ଭୁବନେଶ୍ୱରରେ ଆମ ପ୍ରତିନିଧି ଅଛନ୍ତି। ମଳୟ, ଲୋକମାନଙ୍କୁ ଏଇଟା ବେଶ ଆତ୍ମସନ୍ତୋଷ ଦେଇଛି ଯେ ଯେହେତୁ ଦୁର୍ଗାପୂଜା ଆଗକୁ ଆସୁଛି, ବର୍ତ୍ତମାନ ଆଜି ଷଷ୍ଠୀ ପୂଜା ମଧ୍ୟ, ଷଷ୍ଠୀ ପୂଜାରେ ପୁରା ଦଶହରାରେ ବର୍ଷା ନ ହେବାଟା ଲୋକମାନଙ୍କୁ ବେଶ ଆତ୍ମସନ୍ତୋଷ ଦେଇଛି ଏବଂ ଲୋକମାନେ ଜାକଜମକରେ ମଧ୍ୟ ଦଶହରାକୁ ପାଳନ କରିବା ପାଇଁ, ଦୁର୍ଗାପୂଜାକୁ ପାଳନ କରିବା ପାଇଁ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ହୋଇଛି, ଆଜି ଷଷ୍ଠୀ ପୂଜା ରହିଛି। କିଭଳି ଦେଖୁଛନ୍ତି ପ୍ରସ୍ତୁତିକୁ ଏବଂ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ କେତେ ପ୍ରସ୍ତୁତ ଅଛି ରାଜଧାନୀ ଭୁବନେଶ୍ୱର?
ଦେଖନ୍ତୁ, ବର୍ଷା ଭୟରୁ ଯିବା ପରେ ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତ ଅଛନ୍ତି ଯେ ଆମେ ପୂଜାକୁ ଉପଭୋଗ କରିପାରିବା ଏବଂ ଯାହା ପରମ୍ପରା ଅଛି, ବ୍ୟବସ୍ଥା, ମଣ୍ଡପର ବ୍ୟବସ୍ଥା ଅନୁଯାୟୀ ଆଜି ସନ୍ଧ୍ୟାଠୁ ଷଷ୍ଠୀ ପୂଜା ଆରମ୍ଭ ହେବ। ସେଥିପାଇଁ ପ୍ରସ୍ତୁତି ବି ଦେଖନ୍ତୁ, ଆମେ ଓଲ୍ଡ ଷ୍ଟେସନ ବଜାରରେ ଅଛୁ। ଷ୍ଟେସନ ବଜାରର ଯେଉଁ ମଣ୍ଡପର ପ୍ରସ୍ତୁତି ଦେଖନ୍ତୁ, ତୋରଣର ପ୍ରସ୍ତୁତି ଦେଖନ୍ତୁ ଯେ ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ, ଖାଲି ଶେଷ ଟଚ୍ ଦିଆହେଉଛି, କାହିଁକିନା ଯେଉଁ ବର୍ଷା ହେଲା ତିତଲିର 4-5 ଦିନ ଟିକେ କାମ ଧିମେଇ ଯାଇଥିଲା, ସେଥିପାଇଁ ଶେଷ ସ୍ପର୍ଶ ଦିଆହେଉଛି। ଏବଂ ଓଲ୍ଡ ଷ୍ଟେସନ ବଜାର ଯେମିତି ଆମେ କହିଛୁ ସବୁବେଳେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଗୁରୁତ୍ୱ ଦିଏ, ତେଣୁ ଜଗନ୍ନାଥ ସଂସ୍କୃତି ଆଧାରରେ ଜଗନ୍ନାଥଙ୍କ ଗୋଟେ ଭିନ୍ନ ଏକ ରୂପ ଯେଉଁଟା ବେଶ କୁହାଯାଏ, ସେଇ ବେଶକୁ ବର୍ତ୍ତମାନ ଆ ଭିତରେ ରୂପ ଦିଆଯାଉଛି। ଆପଣ ଦେଖନ୍ତୁ, ମା ଦୁର୍ଗାଙ୍କର ଯେଉଁ ନବଦୁର୍ଗା ବେଶ ଆ ଭିତରେ ରଖାହେଇଛି, ତା ସହିତ ଜଗନ୍ନାଥଙ୍କ ସଂସ୍କୃତିର କଥା ମଧ୍ୟ ଛାପ ମଧ୍ୟ ଆ ଭିତରେ ରଖାହେଇଛି। ଆଉ ବର୍ତ୍ତମାନ ଆମେ ଯଦି ଦେଖିବାକୁ ଚାହିଁବା, ଷଷ୍ଠୀ ପାଇଁ ସବୁ ଆୟୋଜନ ଶେଷ ହେଇଥିଲେ ମଧ୍ୟ ମାଙ୍କର ଯେହେତୁ ଆଖି ଫିଟା ହେଇନି, ସେଥିପାଇଁ ମଧ୍ୟ ଦ୍ୱାର ବନ୍ଦ ରହିଛି। ଆମେ ଦେଖିବା ଦ୍ୱାର ବନ୍ଦ ରହିଛି ଏବଂ ସନ୍ଧ୍ୟା ପରଠୁ ଯାହା ବ୍ୟବସ୍ଥା ଅଛି, ମଣ୍ଡପର ଯାହା ପୂଜା ପରମ୍ପରା ଥାଏ, ସେଇ ଆଧାରରେ ଆଜି ସନ୍ଧ୍ୟାବେଳଠୁ ମାଙ୍କର ପୂଜା ଆରମ୍ଭ, ବିଧି ବ୍ୟବସ୍ଥା ଷଷ୍ଠୀ ପୂଜା ଆରମ୍ଭ ହେବ। ଏବଂ ପୁରା ଆୟୋଜନ ଦେଖନ୍ତୁ କେମିତି ଲୋକମାନେ ଶୃଙ୍ଖଳିତ ଭାବରେ ଏଇ ଜାଗାରେ ଓଲ୍ଡ ଷ୍ଟେସନ ବଜାରରେ କେମିତି ଶୃଙ୍ଖଳିତ ଭାବରେ ଲୋକମାନେ ଆସିବେ ଏବଂ ପୂଜା ଦର୍ଶନ କରିକି, ମାଙ୍କର ଦର୍ଶନ କରିକି ପୂଜାପାଠ କରିକି ଯିବେ, ସେ ନେଇ ସମସ୍ତ ଆୟୋଜନ କରାହେଇଛି। ଏବଂ ଆମେ ଯଦି ଦେଖିବା, ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାହେଇଛି। ପୋଲିସ ଭାଇମାନେ ଆସିକି ପ୍ରହରା ଦେଲେଣି ସକାଳୁ ସକାଳୁ ପୁରା ବ୍ୟବସ୍ଥିତ କରିବା ପାଇଁ, କାରଣ ହଜାର ହଜାର ଭକ୍ତମାନେ ଆସିବେ। ତେଣୁ ପୁରା ପ୍ରସ୍ତୁତ ବର୍ତ୍ତମାନ ମଣ୍ଡପ ଏବଂ ଅପେକ୍ଷା ସନ୍ଧ୍ୟାରେ ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ ତାକୁ ନେଇକରି ସବୁ ବ୍ୟବସ୍ଥା କରାହେଇଛି। କ'ଣ କହିବାକୁ ଭାଇ, ଆପଣ କୋଉଠୁ ଆସୁଛନ୍ତି ବର୍ତ୍ତମାନ? ଏଇ ଷ୍ଟେସନ ବଜାର ଲୋକ କ'ଣ କହିବାକୁ, ପୂଜାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ହଁ, ଖୁସି ଅଛୁ ଆଉ ପୂଜାଟା ହେବ ଆଉ।
ବର୍ଷା ହଉଥିଲା, ବର୍ଷା ଛାଡ଼ିଗଲା, 7 ଦିନ ପର୍ଯ୍ୟନ୍ତ ପ୍ରାୟ ବର୍ଷା ନାହିଁ ବୋଲି କହିଦେଇଛି ପାଣିପାଗ ବିଭାଗ।
ଆଜ୍ଞା, ବର୍ଷା, ହଁ, ଖୁସି ଅଛୁ।
ଖୁସି ଅଛନ୍ତି ଆପଣ?
ବର୍ଷା ଛାଡ଼ି ଯାଇଛି, ଖୁସି ଅଛୁ। ପୂଜା ହେଲେ ଦେଖିବାକୁ ଆସିବୁ ଆଉ।
ପୂଜା ହେଲେ ଦେଖିବ ସ୍ଥାନୀୟ ଲୋକମାନେ, କିଛି ଲୋକମାନେ ଆସିକି ବର୍ତ୍ତମାନ ଦେଖୁଛନ୍ତି, ଶେଷ ସ୍ପର୍ଶଟା ଦେଖୁଛନ୍ତି ଯେ କେତେବେଳେ ପୂଜା ଆରମ୍ଭ ହେବ ଆମେ ଦେଖିବୁ, କାରଣ ଉତ୍ସାହ ଥାଏ। ବର୍ଷକୁ ଥରେ ମାଙ୍କର ପୂଜା ଆସେ, ମାଙ୍କର ଆଗମନ ହୁଏ ଧରାପୃଷ୍ଠକୁ, ସେଇ ଆଧାରରେ ଲୋକମାନେ ଆସିଛନ୍ତି। और ଅପେକ୍ଷା ସନ୍ଧ୍ୟା କେତେବେଳେ ହେବ, ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ 4 ଦିନ ଧରି ଏ ଯେଉଁ ଯାତ୍ରା ଚାଲିବ, ଆକୁ ନେଇ ଲୋକ ଉତ୍ସାହିତ ଅଛନ୍ତି ଯେ ବୁଲାବୁଲି ହେବ, ବହୁତ ମଣ୍ଡପ ଦେଖିବେ। ତେଣୁ ବର୍ତ୍ତମାନ ଅପେକ୍ଷା ସନ୍ଧ୍ୟାକୁ ଏବଂ ସନ୍ଧ୍ୟା ପରର ଦୃଶ୍ୟ ରହିବ, ମାଙ୍କର ଦର୍ଶନ କରିବେ ଏବଂ ମାଙ୍କ ପୂଜା ଅର୍ଚ୍ଚନା କରିବେ।
ମଳୟ, ଦୁର୍ଗାପୂଜାରେ ସବୁ ପୂଜା ମଣ୍ଡପରେ ଗୋଟିଏ ପ୍ରତିଯୋଗିତା ଆସେ ଏବଂ କୋଉ କୋଉ ପୂଜା ମଣ୍ଡପର କଣ କଣ ମୁଖ୍ୟ ଆକର୍ଷଣ, ସେଇଟା ଲୋକମାନଙ୍କୁ ବେଶ ଆକର୍ଷିତ କରେ।
ତା ସହିତ ତୋରଣ
ଆପଣ ବର୍ତ୍ତମାନ ପୁରୁଣା ଷ୍ଟେସନ ବଜାରର ପୂଜା ମଣ୍ଡପରେ ଅଛନ୍ତି। ଷ୍ଟେସନ ବଜାରର କଣ ବିଶେଷତ୍ୱ ରହିଛି, କଣ ଆକର୍ଷଣ ଲୋକମାନଙ୍କୁ ବେଶୀ ଆକୃଷ୍ଟ କରିବ?
ଦେଖନ୍ତୁ, ସବୁଆଡ଼େ ଫୋକସ୍। ଭୁବନେଶ୍ୱର ଯଦି ଦେଖିବେ, ଭୁବନେଶ୍ୱର ବେସ୍ର ଯେତେ ପୂଜା ମଣ୍ଡପ ଅଛି ସେଠି ତୋରଣକୁ ଗୁରୁତ୍ୱ ଦିଆଯାଏ ଏବଂ ଏଇଠି ମଧ୍ୟ ତୋରଣକୁ ବିଶେଷ ଗୁରୁତ୍ୱ ଦିଆଯାଏ। ତା ସହିତ ମଣ୍ଡପରେ ଏଠି ମାଙ୍କର ଯୋଉ କୁହାଯାଏ ସେଠି ବେଶକୁ ମଧ୍ୟ ଗୁରୁତ୍ୱ ଦିଆଯାଏ, କାହିଁକିନା ଆପଣ ଦେଖନ୍ତୁ ଏଠି ସୁନା ଚାନ୍ଦି ବ୍ୟବହାର ହୁଏ, ଯୋଉଟା କଟକର ଫେମସ୍ ସୁନା ଚାନ୍ଦିକି ବ୍ୟବହାର କରାଯାଏ। ଓଲ୍ଡ ଷ୍ଟେସନ ବଜାରର ଗୁରୁତ୍ୱ ହେଉଛି ଏଠି ସୁନା ଚାନ୍ଦିକି ମଧ୍ୟ ଗୁରୁତ୍ୱ ଦିଆଯାଏ। ଏବଂ ଏଠି ଆଉ ଗୋଟେ କଥା ଦେଖନ୍ତୁ, ଏଠି ଲାଇଟିଂ ଗୋଟେ ଭିନ୍ନ ଧରଣର କରାହେଇଛି, କାରଣ ଆଗରୁ ମଧ୍ୟ ଆମେ କଥା ହେଉଥିଲୁ। ଏଇ ଯୋଉ ଲାଇଟ୍ ଆପଣ ଦେଖୁଛନ୍ତି, ଏଇ ଗୋଟେ ଲାଇଟ୍ରେ ହିଁ ସାରା ମଣ୍ଡପଟା ଲାଇଟିଂ ହେବ। ଏବଂ ମଝିରେ ଯଦି ଦେଖେଇବା ଗୋଟେ ଗାତ ଟାଇପ୍ର ହେଉଛି, ଖାଲ ଟାଇପ୍ର, ଏଠି ପାଣି ରହିବ, ପୁରା ପାଣି ରହିବ। ଏ ଜାଗାରେ ଆମେ ଯଦି ଦେଖେଇବା, ଏ ଜାଗାରେ ପାଣି ରହିବ ଏବଂ ଏଇ ଯୋଉ ଲାଇଟ୍ ଦେଖେଇଲେ ଏ ଲାଇଟ୍ ଟୁ ରିଫ୍ଲେକ୍ଟ ହେଇକି ସାରା ତୋରଣ ଏ ଭିତରଟା, ଏ ପୁରା ମଣ୍ଡପ ଭିତରଟା ପୁରା ଲାଇଟିଂ ହେବ। ତେଣୁ ଏ ବିଶେଷତ୍ୱ ରହିଛି। ଏବଂ ଆପଣ ଦେଖନ୍ତୁ ନବଦୁର୍ଗାଙ୍କର ବେଶ ଚାରିପଟେ କରାହେଉଛି, ମାନେ ଆପଣଙ୍କର ଆ ଭିତରେ ନବଦୁର୍ଗାଙ୍କର ବେଶ କରାହେଉଛି ଏବଂ ଜଗନ୍ନାଥ ସଂସ୍କୃତିର ଝଲକ ମଧ୍ୟ ଆ ଭିତରେ ରଖାହେଇଛି, ଓଡ଼ିଆ ସଂସ୍କୃତି ଝଲକ ରଖାହେଇଛି। ତେଣୁ ଓଲ୍ଡ ଷ୍ଟେସନ ବଜାରର ବିଶେଷତ୍ୱ ଏମିତି କିଛି ରହିଛି। ସେମିତି ଆପଣ ଦେଖିବେ ବିଭିନ୍ନ ମଣ୍ଡପର କିଛି କିଛି ଭିନ୍ନ ଥିମ୍ ରଖିକି ସେମାନେ କରିଛନ୍ତି, ଏଇ ବର୍ଷ କରିଛନ୍ତି, ତୋରଣ କରିଛନ୍ତି ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ମଧ୍ୟ ଜୀବନ୍ତ କରି ଦେଖାଇବା ପାଇଁ ପ୍ରୟାସ କରାହେଇଛି। ଏବଂ ବର୍ତ୍ତମାନ ଶେଷ ସ୍ପର୍ଶ ଦିଆଯାଉଛି, ସନ୍ଧ୍ୟା ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ और ପୁରା ଭିନ୍ନ ରୂପରେ ମା ଦର୍ଶନ ଦେବେ और ପୁରା ତୋରଣ ମଧ୍ୟ ଲୋକମାନେ ଦେଖିବେ, ଝଲସୁଥିବା ତୋରଣ ଲୋକ ଦେଖିବେ। ତେଣୁ ଏଠି ବିଶେଷତ୍ୱ ହେଉଛି ଆପଣଙ୍କର ନବଦୁର୍ଗା ବେଶ, ତା ସହିତ ଗୋଟେ ଲାଇଟ୍ରେ ପୁରା ରିଫ୍ଲେକ୍ଟ ହେବ ପାଣି ଭିତରେ, ତା ପୁରା ଲାଇଟିଂ କରିବ, ଏଇ ଯୋଉ ବଡ଼ ଏରିଆଟାକୁ ପୁରା ଲାଇଟିଂ କରିବ। ତେଣୁ ପୁରା ବିଶେଷତ୍ୱ ଏଠି ରହିଛି।
ଅଲଗା ଅଲଗା ଥିମ୍ରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା ମଣ୍ଡପ ଗୁଡ଼ିକ ପ୍ରସ୍ତୁତ ବର୍ତ୍ତମାନ ହୋଇସାରିଛନ୍ତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ବର୍ତ୍ତମାନ ପହଞ୍ଚିଗଲେଣି। ବହୁତ ବହୁତ ଧନ୍ୟବାଦ। ମଳୟରଞ୍ଜନ ମହାନ୍ତି ଥିଲେ ଆମ ପ୍ରତିନିଧି। ପୁରୁଣା ଷ୍ଟେସନ ବଜାରରୁ ସେଠାକାର କଣ ମଣ୍ଡପର ବିଶେଷତ୍ୱ ଥିଲା, କଣ ଆକର୍ଷଣ ଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଝାରସୁଗୁଡ଼ା ସହର। ଚଳିତ ବର୍ଷ ସହରରେ ମୋଟ 28ଟି ପୂଜା ମଣ୍ଡପରେ ମାଙ୍କର ପୂଜାର ଆୟୋଜନ କରାଯାଇଛି। ଷଷ୍ଠୀ ପୂଜା ପାଇଁ ମଣ୍ଡପଗୁଡ଼ିକରେ ସମସ୍ତ ପ୍ରକାରର ଆୟୋଜନ ଶେଷ ହୋଇଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି।
ଦୁର୍ଗା ପୂଜା ଦୀର୍ଘ 34 ବର୍ଷ ଧରିକି ଆମେ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ନୂତନ ପେଣ୍ଡାଲର ଯେଉଁ କାର୍ଯ୍ୟ ଇଏ ଅଛି, ଧାରା ଅଛି, ଯେଉଁ ରୂପ ଅଛି, ସେଇଟା ନୂତନ ରୂପରେ ତିଆରି କରିଥାଉ। ପ୍ରତ୍ୟେକ ବର୍ଷ ନୂତନ ନୂତନ ରୂପରେ ଆମେ ଏ ଜାଗାରେ ପେଣ୍ଡାଲ ତିଆରି କରିଥାଉ। ଆମ ପେଣ୍ଡାଲରେ କପଡ଼ାର କାମ ହୁଏନି। ବିଭିନ୍ନ କାରୁକାର୍ଯ୍ୟକୁ ନେଇକରି ଆମର କଳାକାରମାନେ ତାଙ୍କର ପେଣ୍ଡାଲକୁ ତିଆରି କରିଥାନ୍ତି ଆମର ଥିମ୍ ଅନୁସାରେ।
ଆମର ଏଠି ଏବେ ରାବଣ ବଧକୁ ବି ଏ ବର୍ଷ ଆମେ ବହୁତ ଜୋରଦାର ଢଙ୍ଗରେ କରିବା ପାଇଁ ଚେଷ୍ଟା କରିଛୁ। 70 ଫୁଟର ଗୋଟେ ରାବଣ ଆମେ ଏ ବର୍ଷ ବନଉଛୁ। ଏଠି 50-60 ହଜାର ଲୋକ ପ୍ରାୟ ପ୍ରତିଦିନ ଦେଖିବା ପାଇଁ ଆସିଥାନ୍ତି। ସେଥିପାଇଁ ଏଇ ବର୍ଷ ଆମେ 30ରୁ 35 ଲକ୍ଷ ଟଙ୍କା ବଜେଟ୍ ରଖି ସବୁ ପେଣ୍ଡାଲରୁ ଲାଇଟ୍ରୁ ଧରିକି ସବୁ ଆକର୍ଷଣୀୟ କରିବାକୁ ଚେଷ୍ଟା କରିଛୁ।
ପଶ୍ଚିମ ଓଡ଼ିଶାରେ ଖାସ କରି ଆମର ଭାଇ ଜିଉନ୍ତିଆ ପର୍ବ ପାଇଁ ଭଉଣୀମାନେ ଘରକୁ ଆସିବେ, ଇଏ କରିବେ, ଘରେ ଭିଡ଼ଭାଡ଼ ରହିବ, ଆନନ୍ଦର ମାହୋଲ। ଏବଂ ପୂଜା ଏ ବର୍ଷ ବହୁତ ବଢ଼ିଆ ହେଉଛି। ସର୍ବାହାଲ ପୂଜା, ଖାସ କରି ସର୍ବାହାଲ, ମଙ୍ଗଳ ବଜାର, ଟାଉନ ଦୁର୍ଗା ପୂଜା ଏବଂ ବିଭିନ୍ନ ପୂଜା। ସର୍ବାହାଲରେ ବି ଭଲ ବଜେଟ୍, ବଢ଼ିଆ ରାବଣ ପୋଡ଼ି ବିଶେଷ ଆକର୍ଷଣ।
ସାରା ଦେଶରେ ଶାରଦୀୟ ଦୁର୍ଗାପୂଜା ଓ ନବରାତ୍ରିର ଉଲ୍ଲାସ। ଶକ୍ତିପୀଠରେ ପାରମ୍ପରିକ ରୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଏଣେ ପଶ୍ଚିମବଙ୍ଗର କୋଲକାତା ସମେତ ବିଭିନ୍ନ ସହରରେ ପୂଜାର ଧୁମ୍। କୋଲକାତାରେ ଏକ ପୂଜା ପେଣ୍ଡାଲ ସମ୍ପୂର୍ଣ୍ଣ ରୂପାରେ ଏବଂ ରଥ ଆକୃତିରେ ନିର୍ମିତ ହୋଇଛି। ସେପଟେ ଗୁଜରାଟରେ ଗରବା ଏବଂ ଦାଣ୍ଡିଆରେ ନବରାତ୍ରିର ମାହୋଲ ପୂଜାକୁ ଆହୁରି ରଙ୍ଗୀନ କରିଛି।
ଜମି ଆସୁଛି ଶାରଦୀୟ ଦୁର୍ଗାପୂଜା ଓ ମାଙ୍କ ନବରାତ୍ରି ଉତ୍ସବ। ମା ଦୁର୍ଗାଙ୍କ ଆରାଧନା ପାଇଁ ଚଳଚଞ୍ଚଳ କୋଲକାତା ମହାନଗରୀ। ଗଢ଼ି ଉଠିଛି ଆକର୍ଷଣୀୟ ପୂଜା ମଣ୍ଡପ। କେଉଁଠି କେଉଁଠି ଭବ୍ୟ ଓ ବ୍ୟୟବହୁଳ ପୂଜା ମେଢ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ସେପରି ଏକ ମେଢ଼ ହେଲା ସନ୍ତୋଷ ମିତ୍ର ଛକରେ ନିର୍ମିତ ପୂଜା ମେଢ଼। ଏଠାରେ ମା ଦୁର୍ଗାଙ୍କ ଏକ ମେଢ଼ ରଥ ଆକୃତିରେ ନିର୍ମାଣ କରାଯାଇଛି। ରୂପାରେ ତିଆରି ଏହି ମେଢ଼ ପାଇଁ ଖର୍ଚ୍ଚ ହୋଇଛି 40 କୋଟି ଟଙ୍କା। ଓଡ଼ିଶା ଓ ପଶ୍ଚିମବଙ୍ଗର କଳାକାରମାନେ ପ୍ରସ୍ତୁତ କରିଛନ୍ତି ଏହି ଭବ୍ୟ ପୂଜା ମେଢ଼। ପଶ୍ଚିମବଙ୍ଗର ସିଲିଗୁଡ଼ିରେ ମଧ୍ୟ ଦୁର୍ଗାପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ସୁଦୃଶ୍ୟ ପେଣ୍ଡାଲ ଭକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦେଖିବାକୁ ମିଳୁଛି ପାରମ୍ପରିକ କଳା ସଂସ୍କୃତିର ଝଲକ। ମେଳାରେ ଜମୁଛି ଭିଡ଼। ପଶ୍ଚିମବଙ୍ଗର ପର୍ଯ୍ୟଟନ ମନ୍ତ୍ରୀ ଗୌତମ ଦେବ କିଛି ପୂଜା ପେଣ୍ଡାଲ ଶୁଭାରମ୍ଭ କରିଛନ୍ତି। ନବରାତ୍ରି ଉପଲକ୍ଷେ ସାରା ଗୁଜୁରାଟ ଦେବୀଙ୍କ ଭକ୍ତିରେ ମଗ୍ନ। ମାଙ୍କ ଆରାଧନା ସହ ଜମି ଆସୁଛି ପାରମ୍ପରିକ ଗର୍ବା ଓ ଦାଣ୍ଡିଆ ନୃତ୍ୟ। ଭରୁଚରେ ପିଲାଙ୍କଠାରୁ ବୁଢ଼ା ସମସ୍ତେ ଗର୍ବା ରଙ୍ଗରେ ମତୁଆଲା। Bureau report, news 18 Odia.
Navratri ଅବସରରେ ରାଜଧାନୀରେ ଆରମ୍ଭ ହୋଇଯାଇଛି ଦାଣ୍ଡିଆର ଧୁମ୍। ଗୀତର ତାଳେ ତାଳେ ଦାଣ୍ଡିଆ ନାଚରେ ଝୁମିଛନ୍ତି ରାଜଧାନୀବାସୀ। ବିଭିନ୍ନ ତାରକା ହୋଟେଲ ସମେତ ମେଫେୟାରରେ ବି ଅନୁଷ୍ଠିତ ହୋଇଛି ଦାଣ୍ଡିଆ। 9 ଦିନ ଧରି ଅନୁଷ୍ଠିତ ଦାଣ୍ଡିଆରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରୁଛନ୍ତି। ସଙ୍ଗୀତର ତାଳେ ତାଳେ ଦାଣ୍ଡିଆ ନୃତ୍ୟରେ ଖୁସ୍ ଖୁସ୍ ଯୁବପିଢ଼ି। ଏଣ୍ଟ୍ରି ବାବଦରେ ଜଣପିଛା 1000 ଟଙ୍କା ରଖାଯାଇଛି। ନୃତ୍ୟ ସହ ସ୍ନାକ୍ସର ବି ବ୍ୟବସ୍ଥା କରାଯାଇଛି।
ବହୁତ ରେଗୁଲାର ଆସେନି। It's for my gang who has forced me କି ଆଜ ଚଲୋ ମେଫେୟାର ଯିବା, ବହୁତ ଭଲ ହେବ। ସୋ ଏକ୍ସପେକ୍ଟେଡ୍ କି ବହୁତ ହି ମସ୍ତି ଭରା ଦାଣ୍ଡିଆ ନାଇଟ୍ ହେବ, and specially one of our best buddies Sulagna is hosting the show. Happy, happy, happy Navratri to all and happy Puja to all.
Dandiya ନାଚ ହେଉଛି, ତ ଏଇ ଡ୍ୟାନ୍ସ ମୁଁ ବହୁତ ଏନ୍ଜୟ କରେ ଆଣ୍ଡ ସ୍ପେଶାଲ ମୋ ପାଇଁ ଏଇଟା, because Durga Puja ଆସୁଛି ଆଣ୍ଡ ତା ପୂର୍ବରୁ ଆମେ ଧୁମଧାମରେ ଡ୍ୟାନ୍ସ କରୁଛୁ, ମସ୍ତି କରୁଛୁ, ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ମୁଁ ମୋ ଫ୍ୟାମିଲି ନେଇକି ଆସିଛି, ବହୁତ ହି ଖୁସି ଲାଗୁଛି, ଏନ୍ଜୟ କରୁଛୁ।
ଆମେ ଏଇଟା କରିଛୁ ବେସିକାଲି 10 ଦିନ ଫଙ୍କସନ୍ କରିଛୁ। ଏଭ୍ରି ଇୟର୍ ଏଇଟା ହୁଏ। ବହୁତ ହାଇ ଲେଭେଲରେ ଆମେ ପ୍ରାୟ ଡାକିଛୁ ବମ୍ବେରୁ ବହୁତ ସିଙ୍ଗର, ପ୍ରତିଦିନ ଆସୁଛନ୍ତି ସିଙ୍ଗର ବଲିଉଡ଼ରୁ। ଆମେ proper Bollywood singer and dandiya troupe from Gujarat, mehndi, ସେପଟେ ଛୁଆଙ୍କର କିଡ୍ସ କାର୍ନିଭାଲ୍ସ ସବୁ ରଖାହେଇଛି। ପ୍ରପର ଯାହା ହୁଏ ଗୋଟେ ପ୍ୟାକେଜ୍ ଥାଏ, ସେୟା ହୁଏ। ରହିଛି per entry sir 1000 rupees.
ଅଘଟଣ ରୋକିବାକୁ କମିଶନରେଟ୍ ପୋଲିସର ଆଗୁଆ ପଦକ୍ଷେପ। କଟକ ମହାଜନପୁରରେ ଚାଲିଥିବା ଚାରୋଟି ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ବେଆଇନ ବାଣ ପ୍ରସ୍ତୁତି ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ସରକାର। ନଜର ପକାଇବା ଖବର ଉପରେ, ଖୁବ୍ ଶୀଘ୍ର ଫେରୁଛୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ସରକାର। ଜିଲ୍ଲାପାଳମାନେ ଆଜି କ୍ଷୟକ୍ଷତିର ରିପୋର୍ଟ ଦେବେ। ଗଜପତିର ଗାରାବନ୍ଧରେ ପାହାଡ଼ ଧସିବା ଘଟଣାରେ 11 ଜଣଙ୍କର ମୃତଦେହ ବ୍ୟବଚ୍ଛେଦ ହୋଇଛି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ସେପଟେ ଆସିକା, ପୁରୁଷୋତ୍ତମପୁର ଏବଂ ଗୁଣପୁରରେ ସ୍ୱାଭାବିକ ହୋଇଛି ବିଦ୍ୟୁତ୍ ସେବା।
ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ସୁଧୁରିଛି ବନ୍ୟା ପରିସ୍ଥିତି। ଗଞ୍ଜାମର ଆସିକା ଓ ପୁରୁଷୋତ୍ତମପୁରରେ ସ୍ୱାଭାବିକ ହୋଇଛି ବିଦ୍ୟୁତ୍ ସଂଯୋଗ। ରାୟଗଡ଼ାର ଗୁଣୁପୁରରେ ମଧ୍ୟ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଛି। ବାତ୍ୟା ଓ ବନ୍ୟା ଯୋଗୁଁ 3 ଜିଲ୍ଲାରେ ଧାନ ଫସଲ ସହ ରାୟଗଡ଼ାରେ କପା, ଧାନ ଓ କାନ୍ଦୁଲ ଫସଲ ବ୍ୟାପକ ମାତ୍ରାରେ କ୍ଷତି ଘଟିଛି। ସେପଟେ ପ୍ରଭାବିତ ଜିଲ୍ଲାରେ ରନ୍ଧା ଖାଦ୍ୟ କ୍ୟାମ୍ପଗୁଡ଼ିକୁ ବନ୍ଦ କରିଦିଆଯିବ।
କିନ୍ତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ରିଲିଫ ବାବଦ ବୟସ୍କଙ୍କ ପାଇଁ 60 ଟଙ୍କା ଓ 12 ବର୍ଷରୁ କମ୍ ପିଲାଙ୍କ ପାଇଁ ଦିନକୁ 45 ହିସାବରେ 15 ଦିନର ଟଙ୍କା ପ୍ରଭାବିତ ଜିଲ୍ଲାର ପୀଡ଼ିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଗଜପତିର ମୋହନା ଓ ଆର୍ ଉଦୟଗିରି ବ୍ଲକରେ ପଡ଼ିଥିବା ଗଛଗୁଡ଼ିକୁ ହଟାଯାଇ ଗମନାଗମନର ବ୍ୟବସ୍ଥା କରାଯାଇଛି। ନୂଆଗଡ଼ରୁ ଖଜୁରୀପଦା, ଗାରାବନ୍ଧରୁ ଅଡ଼ାସିଂ, ମାଛମରାରୁ ଗୋସାଣୀ ଗାଁ, କାଶୀନଗରରୁ ପାରଳା ଖେମୁଣ୍ଡି ଏବଂ ପଲାସା ରାସ୍ତାରେ ଗମନାଗମନ ସ୍ୱାଭାବିକ ହୋଇଛି।
ହେଡ୍ସ ଅଫ୍ the department ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଗଜପତିରେ କ୍ୟାମ୍ପ କରିବେ ଏବଂ ଜିଲ୍ଲା ପ୍ରଶାସନକୁ ସହାୟତା କରିବେ ଏବଂ ସିଚୁଏସନ୍ ନର୍ମାଲ ହେଲା ପର୍ଯ୍ୟନ୍ତ ସେ ସେଠାରେ ରହିବେ।
ସେପଟେ ତିନି ଜିଲ୍ଲାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ କରି ରିଲିଫ ଓ କ୍ଷୟକ୍ଷତି ରିପୋର୍ଟ ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତିରାଜ, ଶକ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକମାନେ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ଆକଳନ କରିବା ସହ ରିଲିଫ କାର୍ଯ୍ୟ ତଦାରଖ କରିବେ ଏବଂ ଫସଲ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ସୋମବାର ସୁଦ୍ଧା ପଠାଇବେ। ସେପଟେ ଆସିକାରୁ ଫେରାଇ ଅଣାଯାଇଛି ଓଡ୍ରାଫ୍ ଟିମ୍। ତେବେ ଗଜପତିରେ ବିଦ୍ୟୁତ ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଆଉ 3ଟି ଓଡ୍ରାଫ୍ ଟିମ୍ ସହ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ ଆଉ 50ଟି ବିଦ୍ୟୁତ ପୁନରୁଦ୍ଧାର ଟିମ୍ ଯାଇଛନ୍ତି। ଗଜପତି ଜିଲ୍ଲାରେ ପାହାଡ଼ ଧସିବା ଘଟଣାରେ 11 ଜଣ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ହୋଇଛି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଆଉ ଯେଉଁଠୁ ଧନଜୀବନ ହାନି ନେଇ ଅଭିଯୋଗ ଆସୁଛି, ତା ଉପରେ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ଆର୍ସି। ତିନିଟି ଜିଲ୍ଲାରେ ବନ୍ୟା ପୀଡ଼ିତଙ୍କୁ ସହାୟତା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ପ୍ରଭାବିତ ଜିଲ୍ଲାରେ ଫସଲ କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ କେନ୍ଦ୍ରକୁ ସହାୟତା ମାଗିବେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ପୁଣି ସୁନ୍ଦରୀ ଆତଙ୍କ। ଅନୁଗୁଳର ଟିକରପଡ଼ା ରେଞ୍ଜରେ ପୁଣି ମାତିଛି ବାଘୁଣୀ ସୁନ୍ଦରୀ। ହାତୀବାରି ଗାଁରେ ଏକ ବାଛୁରୀକୁ ମାରିଥିବା ଅଭିଯୋଗ ହୋଇଛି। ସୁନ୍ଦରୀ ବାଛୁରୀକୁ ମାରିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଲୋକଙ୍କ ମନରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ପୂର୍ବରୁ ହାତୀବାରିରେ ଜଣେ ମହିଳାଙ୍କୁ ମାରିଥିଲା ସୁନ୍ଦରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭିକାରୀ ମହାନ୍ତିଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନର ଯେଉଁ ଖବର ଆସୁଛି, ପୁଣି ସୁନ୍ଦରୀ ଆତଙ୍କ। ଅନୁଗୁଳର ଟିକରପଡ଼ା ରେଞ୍ଜରେ ପୁଣି ମାତିଲା ବାଘୁଣୀ ସୁନ୍ଦରୀ। ହାତୀବାରି ଗାଁରେ ଏକ ବାଛୁରୀକୁ ମାରିଥିବା ଅଭିଯୋଗ ହୋଇଛି। ଲୋକଙ୍କ ମନରେ ଏହାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ପୂର୍ବରୁ ଯଦି ଆମେ ଆଲୋଚନା କରିବା, ପୂର୍ବରୁ ମଧ୍ୟ ହାତୀବାରିରେ ଜଣେ ମହିଳାଙ୍କୁ ମାରିଥିଲା ସୁନ୍ଦରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବାରମ୍ବାର ସୁନ୍ଦରୀ ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି ଏବଂ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି, କେତେ ଆତଙ୍କିତ ଅଛନ୍ତି ଲୋକମାନେ, ବନ ବିଭାଗର କଣ କହିବା କଥା?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଅପରାହ୍ନରେ ସୁନ୍ଦରୀ ବାଘୁଣୀ ଯୋଉଟାକି ଟିକରପଡ଼ା ରେଞ୍ଜର ହାତୀବାରି ଗାଁରେ ଗୋଟେ ବାଛୁରୀକୁ ମାରିଛି ଏବଂ ଏଥିପାଇଁ ମଧ୍ୟ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ସେଇ ହାତୀବାରି ଗାଁରେ ଯୋଉଠି ଗତ ସେପ୍ଟେମ୍ବର 12 ତାରିଖରେ କୈଳାସୀ ସାୟ ନାମକ ଜଣେ ମହିଳାକୁ ବାଘୁଣୀ ମାରି ଦେଇଥିବାର ଅଭିଯୋଗ ହେଇଥିଲା, ପୁଣି ସେଇ ଜାଗାରେ ଗତକାଲି ଅପରାହ୍ନରେ ଗୋଟେ ବାଛୁରୀକୁ ମାରିଛି। ତାର ଅର୍ଥ ଗ୍ରାମବାସୀ ମାନେ, ସେ ଅଞ୍ଚଳବାସୀ ମାନେ ଭୟଭୀତ ହଉଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ବାଘୁଣୀ ପାଟିରେ ଯେହେତୁ ମଣିଷ ରକ୍ତ ବାଜିଛି, ତେଣୁ ସେ ସେ ଅଞ୍ଚଳ ଛାଡିକି ଯାଉନି, ତେଣୁ ଯେକୌଣସି ମୁହୂର୍ତ୍ତରେ ପୁଣି ମଣିଷକୁ ଆକ୍ରମଣ କରିପାରେ ବୋଲି ଲୋକମାନେ ଆଶଙ୍କା ପ୍ରକଟ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏହାକୁ ସାତକୋଶିଆର 2 ଜଣ ଏସିଏଫ ଏବଂ ଅନ୍ୟାନ୍ୟ ବନ ବିଭାଗ କର୍ମଚାରୀ ଏବଂ ଯେଉଁମାନେ ଟ୍ରାକିଂ କରିବା ପାଇଁ ଯୋଉ ଟିମ୍ ନିୟୋଜିତ ହୋଇଛନ୍ତି, ସେମାନେ ସମସ୍ତେ ସଜାଗ ଅଛନ୍ତି ଏବଂ ଗତକାଲି ଏ ନେଇକରି ସନ୍ଧ୍ୟାବେଳେ ଡିଏଫଓଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଡିଏଫଓ ମଧ୍ୟ ଏଇ କଥା କହିଥିଲେ ଯେ ଏଭଳି ଏକ ଅଭିଯୋଗ ହେଉଛି ବାଛୁରୀ ମାରିଥିବା, ତେବେ ଆମ କର୍ମଚାରୀମାନେ ଏବଂ ଟ୍ରାକିଂ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବାଘୁଣୀ ସୁନ୍ଦରୀକୁ ଜଗିକି ରହିଛନ୍ତି। ତେବେ ଆଉ କୌଣସି ପ୍ରକାର ଅଘଟଣ ଘଟିବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ଯିଏକି ଭାରପ୍ରାପ୍ତ ଡିଏଫ ସାତକୋଶିଆର ଅଛନ୍ତି।
ଡିଏଫଓଙ୍କ ତରଫରୁ ବର୍ତ୍ତମାନ ପ୍ରତିଶ୍ରୁତି ମିଳିଛି, କୌଣସି ପ୍ରକାରର ଅଘଟଣ କରିବାକୁ ଦିଆଯିବ ନାହିଁ। ବାଘୁଣୀ ସୁନ୍ଦରୀକୁ ଟ୍ରାକିଂ କରାଯାଉଛି। ପରବର୍ତ୍ତୀ ସମୟରେ ଚିତ୍ର କଣ ଆସୁଛି ଏବଂ ଯେଭଳି ଭାବେ ବର୍ତ୍ତମାନ ଗ୍ରାମବାସୀମାନେ ମଧ୍ୟ ଉତ୍ତେଜିତ ଅଛନ୍ତି, ଚିତ୍ର କଣ ଆସୁଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ନିଲମ୍ବିତ ହେଲେ ରାୟଗଡ଼ା ସିଡିଏମ୍ଓ। ସିଡିଏମ୍ଓ ବିମଳ ପ୍ରଭା ସାହୁ ନିଲମ୍ବିତ ହୋଇଛନ୍ତି। କର୍ତ୍ତବ୍ୟର ଅବହେଳା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ରାୟଗଡ଼ା ଏଡିଏମ୍ଓ ଶିବପ୍ରସାଦ ପାଢ଼ୀଙ୍କୁ ସିଡିଏମ୍ଓ ଦାୟିତ୍ୱ ଦିଆଯାଇଛି। ଆଜି ଓଡ଼ିଶା ଆସୁଛନ୍ତି କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ା ଏବଂ ଅନୁଗୁଳରେ ଖଣି କାର୍ଯ୍ୟର ତଦାରଖ କରିବେ ପୀୟୁଷ। ପରେ ସନ୍ଧ୍ୟା 7ଟାରେ ସେ ଦିଲ୍ଲୀ ଅଭିମୁଖେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଆଜି ଏନେଇ ତେଲ କମ୍ପାନୀ ମୁଖ୍ୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ବଡ଼ ବିଦେଶୀ ଏବଂ ଦେଶୀ ତେଲ କମ୍ପାନୀର ମୁଖ୍ୟ ଅଧିକାରୀଙ୍କୁ ଭେଟି ଏନେଇ ଆଲୋଚନା କରିବେ। କେନ୍ଦ୍ର ସରକାର ତୈଳ ଦର 2 ଟଙ୍କା 50 ପଇସା ପ୍ରତି ଲିଟର କମାଇବା ପରେ ମଧ୍ୟ ତେଲ ଦର ବଢ଼ି ଚାଲିଥିବାରୁ ଏନେଇ ଆଲୋଚନା କରିବେ ମୋଦି। ଇରାନରୁ ତେଲ ଆମଦାନୀ ଉପରେ ଆମେରିକା କଟକଣା ଲାଗୁ କରିଥିବା ବେଳେ ବିଶ୍ୱସ୍ତରରେ ଅସ୍ଥିର ରହିଛି ତୈଳ ଦର। ଏଭଳି ସ୍ଥିତିରେ ତୈଳ କମ୍ପାନୀ ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟିବା ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପୂର୍ବରୁ କେନ୍ଦ୍ର ସରକାର ତୈଳ ଦର କମାଇବା ପରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରତିଦିନ ବୃଦ୍ଧି ପାଉଛି। ଏବେ ପୂର୍ବ ଦର ପାଖାପାଖି ପହଞ୍ଚିଲାଣି ତୈଳ ଦର। ରବିବାର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 82.72 ଟଙ୍କା ଥିବାବେଳେ ମୁମ୍ବାଇରେ 88.18, କୋଲକାତାରେ 84.54 ଏବଂ ଚେନ୍ନାଇରେ 85.99 ଟଙ୍କା ରହିଥିଲା। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ସ୍ୱର୍ଗତ ଏପିଜେ ଅବଦୁଲ କଲାମଙ୍କର ଆଜି ଜନ୍ମଦିନ। କଲାମ ଥିଲେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଏବଂ ଅନୁପ୍ରେରଣାର ଉତ୍ସ। ତାଙ୍କର ପୁରା ନାଁ ଅବୁଲ ପକୀର ଜୈନାଲା ଅବଦନ ଅବଦୁଲ କଲାମ। କଲାମଙ୍କ ଉଦ୍ୟମରେ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି, ଭୂପୃଷ୍ଠରୁ ଭୂପୃଷ୍ଠଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ ଆଦି ବିକଶିତ ହୋଇଥିଲା। ଏଥିସହ ପ୍ରତିରକ୍ଷା ଗବେଷଣା ବିକାଶ ପ୍ରତିଷ୍ଠାନ ଏବଂ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଏକ ନୂତନ ଶିଖରରେ ପହଞ୍ଚି ପାରିଥିଲା। 2002ରୁ 2007 ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଥିଲେ। ରାଷ୍ଟ୍ରପତି ପଦରୁ ଅବ୍ୟାହତି ନେବା ପରେ ସେ ଜଣେ ସମାଜସେବୀ, ଲେଖକ ତଥା ଶିକ୍ଷାବିତ୍ ଭାବେ କର୍ମତତ୍ପର ଥିଲେ। 1931 ମସିହା ଆଜିର ଦିନରେ ତାମିଲନାଡୁର ରାମେଶ୍ୱରମରେ କଲାମଙ୍କର ଜନ୍ମ ହୋଇଥିଲା। ସରଳ ଜୀବନଯାପନ ଏବଂ ଉଚ୍ଚାଭିଳାଷୀ ଯୋଗୁଁ କଲାମ ଲୋକଙ୍କ ରାଷ୍ଟ୍ରପତି ଭାବେ ପରିଚିତ ଥିଲେ। ଜାତିସଂଘର ଅନୁମୋଦନ କ୍ରମେ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ବିଦ୍ୟାର୍ଥୀ ଦିବସ ଭାବେ ପାଳନ କରାଯାଉଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।